ଛୁଆକୁ ନେଇକି ଆଉ ଜଣେ ଚାଲି ପାରୁନାହାନ୍ତି।
ଅନା ଗୁଣ୍ଡୁ, ଏପଟେ ଗୁଣ୍ଡୁ, ଗୁଣ୍ଡୁ।
ଏ ମା!
ଗୁଣ୍ଡୁ, ଆମେ କି ପାଇଁ ଆସିଛେ ରେ? କି ପାଇଁ ଆସିଛେ? ହେଁ, ଆମେ କେଠକୁ ଆସିଛେ?
ଚାଲ, ବାହାରକୁ ଯିବା, ଚାଲ। ହଁ ନା, ଟିକେ ବୁଲି ଆସିବା, ଚାଲ।
କହୁଛି ମୁଁ ଚାଲି ପାରୁନି, ମୁଁ ଚାଲି ପାରୁନି, ମୁଁ ଚାଲି ପାରୁନି, ମୁଁ ଚାଲି ପାରୁନି। କି ହେଇଛି କି ତୁମ ଗୋଡ଼? ଗୋଡ଼ କି ହେଇଛି?
ମୋବାଇଲ ରହିଲା।
କିଏ ଯାଉଛ କି ତୁମେ?
ଏଇଠି ସେଠି ଘୁରି ବୁଲି।
ଗୁଣ୍ଡୁର ବଦମାସି ଦେଖନ୍ତୁ ହସ୍ପିଟାଲରେ।
ପିସି ଟିକେ ଭଲ ହେଇଛନ୍ତି ତ। ଗୁଣ୍ଡୁର ବଦମାସି ଦେଖ, ଗୁଣ୍ଡୁର ପୁଣ୍ଡୁର ଦେଖ।
ଗୁଣ୍ଡୁର ବିଛଣା ଦେଖେଇ ଦିଅ ତ, ଗୁଣ୍ଡୁର ବିଛଣା ଦେଖେଇ ଦିଅ। ଛି ଛି, ଏ ମା ଗୋ, ମା ଝିଅ କି ହଉଛ ରେ? ଏଇଟା ହେଲା ଗୁଣ୍ଡୁର ବିଛଣା। ତାକୁ ଏତେ ନିଦ ଲାଗୁଛି। ଏକ୍ସନ।
ମୋ ଛୁଆଟା ଏ ଚାଲିପାରୁନି, କେମିତି ଗୋଡ଼ ବଥା ହୁଏନି।
ଇସ୍, ଗୁଣ୍ଡୁର ଗୋଡ଼ ବଥା ହଉଛି, ଛୁଆ ଚାଲି ପାରୁନି। ଗୁଣ୍ଡୁ, ଗୁଣ୍ଡୁକୁ ପଚାର, ହସ୍ପିଟାଲ କି ପାଇଁ ଆସିଛି ପଚାର ତ, ପଚାର।
ଛୁଆ, ଏ ଛୁଆ, ଛୁଆ, ଏଠିକି ଆସିଛେ କେନେ? କଣ ପାଇଁ ଆସିଛେ? ଏଠିକି ଆସିଛେ କେନେ? କଣ ପାଇଁ ଆସିଛେ? ହଁ ଯେ, ଆସିଛି କଣ ପାଇଁ? ହଁ ଯେ, ଆସିଛ ଯେ, କୁଟି ବେବି ହେଇଛି ବୋଲିକି ଆସିଛ ନା ଆଉ କିସ ପାଇଁ ଆସିଛ? ହଁ ଯେ, କୁଟି ବେବି ପାଇଁ ଆସିଛ ତ ତମେ? ଆଉ କୁଟି ବେବି ପାଇଁ କଣ ଆଣିଛ? ସେଇଆ ଚକୋଲେଟ, ସେଇଆ ଚକୋଲେଟ କହିମା।
କୁଟି ବେବି ପାଇଁ ଚକୋଲେଟ ନେଇକି ଆସିଛି ସେ।
ଆଉ କୁଟି ବେବି କେମିତି ତମକୁ ଗୋଡ଼ ବଜେଇ ଦେଇଥିଲେ କେମିତି? ଏମିତି ଆଉ କେମିତି ଗୋଟେ ଛନ୍ଦେଇକି ମାରିଥିଲେ ଗୋଡ଼? କେମିତି ଗୋଡ଼ ବସିକି ଦେଖାଅ, କେମିତି ଗୋଡ଼ କରିଥିଲେ କୁଟି ବେବି ଦେଖ। ସେମିତି।
2 ଦିନ ପରେ ଡିସଚାର୍ଜ ନେଇକି ଆସିଲା ବେଳକୁ ଦେଖିଲା ବେଳକୁ ଛୁଆକୁ ଟିକେ ଜଣ୍ଡିସ୍ ବାହାରିଛି ନା, ତ ସେଥିପାଇଁ 2 ଦିନ ଆଉ ଏକ୍ସଟ୍ରା ରହିବା ପାଇଁ ପଡ଼ିଲା। ତ ଏଠି ଯେଉଁ ଲାଇଟ୍ରେ ତାଙ୍କୁ ରଖିବା ପାଇଁ ପଡ଼ିବ ଛୁଆକୁ, ତ ସେଥିପାଇଁ ମୁଁ ହେଉଛି ତାକୁ ଟିକେ ଶୁଆଉଛି, ତାପରେ ତାକୁ ଲାଇଟ୍ରେ ଦେବି। ଆଉ ସେଇ ମଝିରେ ମଝିରେ ମା ବି ଆସିଥିଲେ। ମା ଆସିକି ଛୁଆକୁ ହେଉଛି ତାକୁ ଟିକେ ଲାଇଟ୍ରେ ରଖିଲେ। ମୁଁ ବସିଲି, ମୁଁ ଟିକେ ରେଷ୍ଟ ନେଲି। ତାପରେ ହେଉଛି ଭାଉଜ ବି ଆସିଥିଲେ। ଆଉ ଭାଉଜ ମା ଏଠି ତାଙ୍କ ଦୁଇ ଜଣ କି କି ଡିସ୍କସନ୍ କରୁଛନ୍ତି। ଗୁଣ୍ଡୁକୁ ଏଠି ଆମେ ଶୁଆଇ ଦେଇଛେ, ଶୋଇଗଲା ସେ। ଆଉ ଭାଉଜ ଛୁଆକୁ ଧରିଛନ୍ତି, ସିଏ ବି ଲାଇଟ୍ରେ ଦେଉଛନ୍ତି। ଭାଉଜ ଆସିଲେ ମା ଘରକୁ ପଳେଇବେ, ତ ମୋ ପାଇଁ ପୁଣି ରୋଷେଇବାସ କରିକି ନେଇକି ଆସିବେ ନା, ସେଥିପାଇଁ ମା ପଳେଇବେ ଆଉ ଭାଉଜ ରହିଲେ। ସେମାନେ କ'ଣ କେମିତି କ'ଣ କରିବା 9 ଦିନରେ ଏକୋଇଶିଆ, ସେସବୁ କଥା ହେଉଥିଲେ। ଆଉ ତାପରେ ଏଇଟା ହେଉଛି 4ଟା ବେଳେ ମୁଁ ଟିକେ ଛୁଆକୁ ଶୋଉଥିଲି, ବୁଲଉଥିଲି। ସେଇ ସମୟରେ ଭାଉଜ ଟିକେ କ୍ଲିପ୍ ନେଇଛନ୍ତି। ଆଉ ଅଲଗା ପ୍ୟାରେଣ୍ଟସ୍ ମାନେ ବି ଥିଲେ। ଛୁଆମାନଙ୍କୁ ସବୁ ଯାହାଙ୍କ ଜଣ୍ଡିସ୍ ବାହାରିଛି, ସମସ୍ତେ ସବୁ ସେ ଲାଇଟ୍ରେ ଛୁଆମାନଙ୍କୁ ରଖୁଛନ୍ତି ନା, ତ ସମସ୍ତେ ସେଠି ଥିଲେ। ଆଉ ଏବେ ଭାଉଜଙ୍କ ଡ୍ୟୁଟି ପଡ଼ିଛି। ଭାଉଜ ଛୁଆ ପାଖରେ ଠିଆ ହେଇଛନ୍ତି। ସେ ଠିଆ ହେଇକି ରହିତେ ହେଉଛି ନା, ତ ମୁଁ ବେଶୀ ସମୟ ଠିଆ ହେଇପାରୁନି। ଏଇଟା ତା ପରଦିନର କ୍ଲିପ୍ ହେଉଛି। ଛୁଆକୁ ଟିକେ ଖରା ବି ଦରକାର, ତ ସେଥିପାଇଁ ମୁଁ ଟିକେ ବାଥରୁମ୍ ଯାଇଥିଲି, ସେଥିପାଇଁ ଛୁଆକୁ ବି ଟିକେ ନେଇ ଆସିଥିଲି, ଖରାରେ ଠିଆ କରେଇଥିଲି। ଖରାରେ ସେ ଆଉ ମୁଁ ଅଧଘଣ୍ଟା ପାଖାପାଖି ଠିଆ ହେଇଥିଲେ। ତାପରେ ଏଇଟା ଘରକୁ ପଳେଇ ଆସିছে ହେଲା। ତ ଏଇଟା ଘରକୁ ପଳେଇ ଆସିଲା ପରେ 7 ଦିନ କି 8 ଦିନର ଭିଡ଼ିଓଟା।
ଭାଉ।
ଛାତ ଉପରକୁ ଏବେ ଆସିକି ଖରାରେ ଛୁଆକୁ ଶୁଏଇଛେ ଆଉ ଗୁଣ୍ଡୁ ଖାଉଛି।
ଛୁଆ, ଏ ମାମା, କୁଆଡ଼େ ଗଲୁ?
ତୁମ ପଛ, ତୁମ ପଛ। ଦୁଇ ଜଣ ମିଛା ମିଛି ଲୁଚା ଛପା ଖେଳୁଛନ୍ତି, ତାକୁ ଖୁଆଉଛନ୍ତି। ଗୁଣ୍ଡୁ ଆଉ ଭାଉଜ କାଲି ଆସିଛନ୍ତି। ଆଉ ଗୁଣ୍ଡୁକୁ ବି ଆମର କାଲି ରାତିରେ ଜ୍ୱର ଉଠେଇଲା ଆଉ ଛୁଆକୁ ତ ଆମର ଜଣ୍ଡିସ୍ ହେଇଥିଲା, ତ ସେଥିପାଇଁ ତାକୁ ଟିକେ ଖରାରେ ଶୁଏଇତେ ମୁଁ ନେଇକି ଆସୁଛି। ଆଉ ଏଠି ଖରାରେ ଟିକେ ବସିଛି। ମୋତେ ବି ଥଣ୍ଡା ଛିଙ୍କ କାଲି ପାଖରୁ ହେଉଛି, ପରଦିନ ପାଖରୁ। ଆଉ ଦେହ ବି ଟିକେ ଭଲ ନାହିଁ। ହେଇ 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 ସେ ପୁରା ବାହି ଦଉଛି।
ଓହୋ ମାଗୋ!
ଓ ମାଗୋ, ଗୁଣ୍ଡୁକୁ କେତେ ଡିସ୍କ କରି କରି ଖୁଆଇତେ ହେଉଛି। ତା ଦେହ ଭଲ ନାହିଁ ବୋଲି ସେ ତଳେ ହୁକୁର ହୁକୁର ହେଲା, ଖାଇବନି ବୋଲି କାନ୍ଦା ତାର। ତାକୁ ଛାତକୁ ନେଇକି ଆସିଛେ। କହିଲେ ୟାକୁ ବି ଟିକେ ଖରାରେ ଶୁଏଇଦେଲେ ଆଉ ସେ ବି ଟିକେ ଖାଇଦଉଛି। ଆଉ ୟାକୁ ଖରାରେ ଟିକେ ଦେଲେ ତାର ଜଣ୍ଡିସଟା ବି କମିବ। ତାକୁ ଟେଷ୍ଟ ପାଇଁ ନେଇକି ଆଉ ଥରେ ଯାଇତେ ହେବ। କହିଥିଲେ ଆଉ ଥରେ ତାକୁ ଟେଷ୍ଟ କରାଯିବ ଜଣ୍ଡିସଟା। ଆଜି ହେଇଗଲାଣି, ଆଜି 8 ଦିନ, ଆଜି ରବିବାର। ଆଉ ରବିବାର ଦିନ ସେ ହେଇଛି। ରବିବାର ଦିନ ଦିନ 2:25 ହେଇଗଲା। ଆଜି 8 ଦିନ, ରବିବାରକୁ ରବିବାର 8 ଦିନ। ଆଉ ଆଜି କାଲି 9 ଦିନ ହବ। ଟିକେ ଟିକେ କୁ କୁ ହେଉଛି, ତାକୁ ଖୁଏଇବି, ତାପରେ ଶୁଏଇବି। ସେ ସେତେବେଳେ ଶୋଇଛି, ଘଣ୍ଟେ ହେଲାଣି, ଦେଢ଼ ଘଣ୍ଟା ହେଲାଣି ଶୋଇଛି, ଆଉ ଉଠିବାର ନାମ ନାହିଁ ତାର। ହେଲା 31 ଡିସେମ୍ବରରେ ଆମ କୁନି ବେବି ଆସିଛି, 31 ଡିସେମ୍ବର ରବିବାର ଦିନ।
ମୁଁ କିଏ? ମୁଁ କିଏ ରେ?
ତୁମେ କାଳେ କନ୍ଥା, କମଳ, ତକିଆ ସବୁ ଧରିକି ଆସୁଛନ୍ତି।
ଗୁଣ୍ଡୁ, ଏ ଗୁଣ୍ଡୁ, ଧନଲୋ।
ଏ ମାମା।
ଏ ମାମା, ଏ ମାମା, ଏ ମାମା। ଗୁଣ୍ଡୁ ଡାକ ନା କାଢଲ।
ଛୁଆ, ତ ହାଉ ବି କହିବି।
ଲୁଚି ଲୁଚିକି ସେ ଖେଳି ଖେଳି ଖାଉଛି।
ଏ ଧନ, ଧନଲୋ, ଦୁଇଟି ନୀଳ ସାଗର।
ମାଛିଟା ତୋ ମୁହଁ ସାଧା।
ହଁ, ଦେଖେଇଛି ମୁଁ। ସେଙ୍କି ଦିଅ, ଆଉ ଟିକେ ସେଙ୍କି ଦିଅ, କାନ ସେଙ୍କି ଦିଅ। ହୁଁ।
କାନ, ମୁହଁ, ଆଖି ସବୁ ଦିଅ ସେଖିବି।
ହଁ।
ନିଆଁ ଧୁନି କରାହେଇଛି।
ଭାଉଜ ଏଠି ବସିକି ଛୁଆକୁ ସେକ ଦେଉଛନ୍ତି। ଛୁଆକୁ ସେକ ଦେଇ ସାରିଲା ପରେ ପୁଣି ମୋତେ ସେକ ଦେବେ। ଆଉ ତ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ବହୁତ କଷ୍ଟରେ ସବୁ ଟିକେ ଟିକେ କ୍ଲିପ୍ ମୁଁ ନେଇପାରିଛି। ଭାବୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ପୁଣି କେତେବେଳେ ଆଉ ଏମିତି କିଛି କ୍ଲିପ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।